ନମସ୍କାର। ଆଜିର ଟପିକରେ ଆମେ ଦେଖିବା ଯେ ଚ୍ୟାଲେଞ୍ଜ ଭୋଟ କାହାକୁ କୁହାଯାଏ ଏବଂ ଚ୍ୟାଲେଞ୍ଜ ଭୋଟ ଯଦି ଆପଣଙ୍କ ବୁଥରେ ଆସେ, ଇନ୍ କେସ୍, ପ୍ରାୟତଃ ଏଇ ଚ୍ୟାଲେଞ୍ଜ ଭୋଟ ହୁଏ ନାହିଁ, ଯଦି ହୁଏ ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏଜ୍ ଏ ପ୍ରିଜାଇଡିଂ ଅଫିସର କିମ୍ବା ଫାଷ୍ଟ ପୋଲିଂ ଅଫିସର। ତ ଆପଣଙ୍କୁ କେଉଁ କେଉଁ ଗାଇଡ଼ଲାଇନକୁ ଫଲୋ କରିବାକୁ ପଡ଼ିବ ଏବଂ ଫର୍ମ 14କୁ କେମିତି ଫିଲ୍ଅପ୍ କରିବେ, ଲେଟର SHO, ଅର୍ଥାତ୍ ଯେଉଁଟାକି SHOକୁ ଲେଟର କରିବେ, ତାକୁ କେମିତି ଲେଟର ଇସ୍ୟୁ କରିବେ ଏବଂ କ୍ୟାସ୍ ରିସିପ୍ଟକୁ କେମିତି ଲେଖାଲେଖି କରିବେ, ସେ ବିଷୟରେ ଡିଟେଲ ଆମେ ଜାଣିବା। ଏବଂ ଚ୍ୟାଲେଞ୍ଜ ଭୋଟ ଯଦି ଆପଣଙ୍କୁ ଆସେ, ଆପଣ ଇନ୍ କେସ୍ ବହୁତ କିଛି ପ୍ରୋବ୍ଲେମରେ ପଡ଼ିଯାଉଛନ୍ତି, କାରଣ ଗଣ୍ଡଗୋଳ ହେବାର ମଧ୍ୟ ବହୁତ ସମ୍ଭାବନା ଥାଏ। ତେଣୁ ଏଇ କେସ୍ରେ ଆପଣଙ୍କୁ କେମିତି କମ୍ପ୍ଲିଟଲି ୟାକୁ ଟେକେଲ କରିବାକୁ ପଡ଼ିବ, ସେ ବିଷୟରେ ଆଜିର ଟପିକରେ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ପଏଣ୍ଟ ରହିଛି ଯେ ଚ୍ୟାଲେଞ୍ଜ ଭୋଟ ଆମେ କାହାକୁ କୁହାଯାଏ, ପ୍ରଥମେ ଜାଣିବା। ମନେ କରନ୍ତୁ ଆପଣଙ୍କ ବୁଥକୁ ଜଣେ ବ୍ୟକ୍ତି ଆସିଲେ, ସେ କାହା ପାଖକୁ ଯିବେ? ଆମର ଫାଷ୍ଟ ପୋଲିଂ ଅଫିସର ପାଖକୁ ନିକଟକୁ ଯିବେ ଏବଂ ସେ ତାଙ୍କର ଯୋଉ ଦେଖିବେ, ମନେ କରନ୍ତୁ ସେ ବ୍ୟକ୍ତି ଅଛନ୍ତି ରାମକୃଷ୍ଣ ମୁର୍ମୁ ଏବଂ ଏଇ ରାମକୃଷ୍ଣ ମୁର୍ମୁ ଯିଏ ଆସିଲେ, ଭୋଟର I card ଧରି ଆସିଛନ୍ତି, ପଛରେ ବା ସାଇଡରେ ବସିଥିବା ଯୋଉ ପୋଲିଂ ଏଜେଣ୍ଟ ମାନେ, ସେମାନେ କହିବେ ଭୋଟର ଲିଷ୍ଟରେ ଥିବା ରାମକୃଷ୍ଣ ମୁର୍ମୁ ବ୍ୟକ୍ତି ଯିଏ, ଏ ବ୍ୟକ୍ତି ସିଏ ନୁହନ୍ତି। ତ ସେଇଠି ଉଠିଯାଏ କ୍ୱେଶ୍ଚନ। ମନେ କରନ୍ତୁ ରାମକୃଷ୍ଣ ମୁର୍ମୁ ବ୍ୟକ୍ତିଙ୍କର ଟୋଟାଲି ନେମ୍ ନାହିଁ ଭୋଟର ଲିଷ୍ଟରେ, ତାହେଲେ କିଛି ଅସୁବିଧା ନାହିଁ, ସେ ତାର ପଳେଇବେ। ଭୋଟର ଲିଷ୍ଟ ନା ନାହିଁ, ତାକୁ ଆମେ ଭୋଟ ଦେବା ପାଇଁ ମନା କରିବା। ଯୋଉ ନେମ୍ଟି ରହିଛି ଭୋଟର ଲିଷ୍ଟ ବା ଇଲେକ୍ଟୋରାଲ ରୋଲରେ, ଏ ବ୍ୟକ୍ତି ଆସିଛନ୍ତି, ପୋଲିଂ ଏଜେଣ୍ଟ କହୁଛନ୍ତି ନାଇଁ, ରାମକୃଷ୍ଣ ମୁର୍ମୁ ଯୋଉ ଭୋଟର ଲିଷ୍ଟରେ ଅଛି, ଏ ବ୍ୟକ୍ତି ସିଏ ନୁହନ୍ତି। ତେଣୁ ଏଇ କେସରେ କ'ଣ ହୁଏ ନା ଗୋଟେ ଗଣ୍ଡଗୋଳ ହେବାର ପସିବିଲିଟି ଥାଏ। ତେଣୁ ଏ ଯେ ଫାଷ୍ଟ ପୋଲିଂ ଅଫିସର, ତ ଆପଣ ସେଇ ଜାଗାରେ କ'ଣ କରିବେ ନା ତାକୁ ନିଜେ ଭିତରେ ସମାଧାନ କରିବା ପାଇଁ ଚାହିଁବେ। ଚାହିଁବେ ମାନେ କ'ଣ ନା ଇନିସିଆଲି ଜଷ୍ଟ ଯାହା ଆପଣଙ୍କ ପାଖରେ ମାଇକ୍ରୋ ସେକେଣ୍ଡରେ ଆପଣ ଯାହା କମ୍ପ୍ଲିଟ୍ କରିବେ, କାରଣ ସେଇ ବ୍ୟକ୍ତିର ଟିକେ ଦେଖିଦେବେ ଯେ ଏଇ ଭୋଟର ଲିଷ୍ଟରେ ରାମକୃଷ୍ଣ ଶବରୀ ଅଛି କି ନାହିଁ। ଦେଖିଦେଲା ପରେ ଭୋଟର ତାର ଏପିକ୍ କାର୍ଡକୁ ମିଶେଇଦେବେ, ଇଏ ମିଶୁଛି କି ନାହିଁ। ତାପରେ ଯଦି ମିଶୁଛି, ତାହେଲେ ପୋଲିଂ ଏଜେଣ୍ଟକୁ ବୁଝିବା ପାଇଁ ଚେଷ୍ଟା କରିବେ, ନାଇଁ, ଏ ବ୍ୟକ୍ତି ତ ଏହା ଦେଖାଉଛି। ତାପରେ ସେ ରାମକୃଷ୍ଣ ମୁର୍ମୁ ମଧ୍ୟ କହିବେ, ବାବୁରେ, ତୁମେ ଯଦି ନୁହଁ ରାମକୃଷ୍ଣ ମୁର୍ମୁ ପ୍ରକୃତରେ, ତାହେଲେ ତୁମେ ଏ ଜାଗା ଛାଡ଼ି ପଳେଇ ଯାଅ। ବେଳେବେଳେ କ'ଣ ହୁଏ ନା ସେଇ ଲୋକ ନାଁରେ ଆଉ ଜଣେ ବ୍ୟକ୍ତି ଭୋଟ ଦେବା ପାଇଁ ଆସନ୍ତି। ତେଣୁ ସେ ଜାଗାରେ କ'ଣ କରିବେ, ତାଙ୍କର ଆଙ୍ଗୁଳି ଚିହ୍ନକୁ ଦେଖିବେ, ଇଙ୍କ ଲାଗିଛି କି ନାହିଁ, ଏମିତି ସବୁ ଇସ୍ୟୁ ହୁଏ। ଯଦି ଆପଣଙ୍କ ପାଖରେ କିଛି ସଲ୍ଭ ହେଲା ନାହିଁ, ଜାଣିଲେ ଆପଣ ଆଉ ବେଶୀ ସମୟ ନେବେ ନାହିଁ, ତାକୁ ହ୍ୟାଣ୍ଡ ଓଭର କରିବେ କେସଟା କାହାକୁ ନା ପ୍ରିଜାଇଡିଂ ଅଫିସରକୁ ହ୍ୟାଣ୍ଡ ଓଭର କରିବେ ଏବଂ ପୋଲିଂ ଏଜେଣ୍ଟ ମଧ୍ୟ ସେ ଜାଗାକୁ ପଠେଇବେ। ଏବଂ ପ୍ରିଜାଇଡିଂ ଅଫିସର ମଧ୍ୟ ସମରି ଇନକ୍ୱାରି କରିବା ପୂର୍ବରୁ ପ୍ରଥମେ ସେଠି କ'ଣ କରିବେ ନା ଆଗେ କହିଦେବେ ଯେ ତୁମେ ରାମକୃଷ୍ଣ ମୁର୍ମୁ ପ୍ରକୃତରେ ଯଦି ଅଛ, ତାହେଲେ ତୁମେ ଭୋଟ ଦେବା ପାଇଁ ଏଲିଜିବଲ, କିନ୍ତୁ ଯଦି ତୁମେ ଫେକ୍, ତାହେଲେ ସ୍ଥାନ ଛାଡ଼ି ପଳେଇଯାଅ, ନହେଲେ ତୁମକୁ ଆମେ ପୋଲିସରେ ହ୍ୟାଣ୍ଡ ଓଭର କରିଦେବୁ ଏବଂ ତମେ ତାର ଜେଲରେ 6 ମାସ ରହିବ ଏବଂ ଫାଇନ୍ ଦେବ। ଏଇସବୁ ବିଷୟରେ ତାଙ୍କୁ ଆମେ ଗାଇଡଲାଇନ ବୁଝେଇଦେବା। ଯଦି ସେ କହିବେ ନାହିଁ, ମୁଁ ପ୍ରକୃତରେ ରାମକୃଷ୍ଣ ମୁର୍ମୁ, ଏବଂ ପୋଲିଂ ଏଜେଣ୍ଟ ମଧ୍ୟ ମାନୁନଥିବେ, ନାଇଁ, ଇଏ ରାମକୃଷ୍ଣ ମୁର୍ମୁ ନୁହେଁ, ତାହେଲେ ଆମେ ସେଇଠି କ'ଣ କରିବା? ସବୁକିଛି ଓଭରଲୁକ୍ କରିବା ପୂର୍ବରୁ ପ୍ରଥମେ ପୋଲିଂ ଏଜେଣ୍ଟକୁ କହିବା ଯେ ତୁମେ 2 ଟଙ୍କା ଚ୍ୟାଲେଞ୍ଜ ଭୋଟ ଏଷ୍ଟାବ୍ଲିଶ କରିବା ପାଇଁ ତୁମେ 2 ଟଙ୍କା ଦାଖଲ ଆଗେ କରିବ। ଏବଂ ସେ 2 ଟଙ୍କା କିଏ ଦେବେ ନା ପୋଲିଂ ଏଜେଣ୍ଟ ଦେବେ। କ'ଣ ପାଇଁ ଦେବେ ନା ସେ ଏଥିପାଇଁ ଦେବେ ଯେ ଏ ରାମକୃଷ୍ଣ ମୁର୍ମୁ ନୁହେଁ ବୋଲି ପ୍ରମାଣିତ କରିବା ପାଇଁ ସେ 2 ଟଙ୍କା ଦେବେ। ଏବଂ ସେ 2 ଟଙ୍କା ଦେଲା ପରେ ଆପଣ କ'ଣ କରିବେ ନା ସେ 2 ଟଙ୍କାକୁ ନିଜ ପାଖରେ ରଖିବେ। ତାପରେ ଏଇ ଯୋଉ ଫର୍ମ ଆପଣ ସ୍କ୍ରିନରେ ଦେଖୁଛନ୍ତି, ୟାକୁ ଆପଣ ଫିଲ୍ଅପ୍ କରିବେ। ଏଠି କ'ଣ ଅଛି ନା ୟାକୁ କୁହାଯାଏ ରିସିପ୍ଟ ବୁକ୍। ଏବଂ ଏଠି ପଏଣ୍ଟ ଆଉଟ୍ ଦେଖୁଥିବେ, ବୁକ୍ ନମ୍ବର ଏଠି ଲେଖିବେ 1, ଯଦି ଆପଣ 1 ନମ୍ବର ହେଇଛି। ତାପରେ ପେଜ ନମ୍ବର 1, ଗୋଟିଏ ପେଜରେ ଅଲରେଡ଼ି ହବ। ଏବଂ କ୍ୟାସ୍ ଫ୍ରମ୍ ଆପଣ କାହାଠୁ ପାଇଲେ? ମନେ କରନ୍ତୁ ଯାହାଠୁ ପାଇଲେ, କିଏ ନା ଏଜେଣ୍ଟ ପାଖରୁ ପାଇଲେ। ଆପଣ ଏଜେଣ୍ଟର ନାଁ ଲେଖିବେ, ଏଜେଣ୍ଟ ନେମ୍ ଏଠି ଲେଖିବେ, ପୋଲିଂ ଏଜେଣ୍ଟ ନେମ୍ର ଲେଖିବେ ଏବଂ ଏଠି ଡେଟ୍ ଦେବେ। ମନେ କରନ୍ତୁ ଆପଣ 23 ତାରିଖ ଅଛି, ତ 23/4/24 ଲେଖିବେ ଏବଂ ପ୍ରିଜାଇଡିଂ ସେଠି ସାଇନ୍ କରିଦେବେ ଏବଂ ଷ୍ଟେସନ ନମ୍ବର ଯେଉଁଟାକି ଆପଣ ଥିବ 132, ଏଠି 32 ଲେଖିଦେବେ। ତ ଏଠି କ'ଣ ନା ଫର୍ଟିଫିକେଟ୍ ଟୁ ଗଭର୍ଣ୍ଣମେଣ୍ଟ, ଅର୍ଥାତ୍ ଏଇ ଯେଉଁ ଆନେକ୍ସର V3I ଦେଖୁଛନ୍ତି, ତ ଏଇ ଯେଉଁ ପ୍ରିଜାଇଡିଂ ଅଫିସର ଇଏ ଲେଖିବେ କ'ଣ ନା ଏ 2 ଟଙ୍କାର ଯେଉଁ ମିଳିଲା, ୟାକୁ ଇଲେକ୍ସନ କମିଶନ ପାଖରେ ଆମେ ଦାଖଲ କରିବୁ। କୋଉଟା ନା Conduct of Election Rule 1961 ଅନୁସାରେ ଆମେ ଡେଟ୍ ଦେଇଦେବା 23/4/24। ଏବଂ ୟାକୁ ଦାଖଲ କରିବା ପାଇଁ କ'ଣ କରିବା ନା ଏଠି name and signature candidate, election agent, polling, ଅର୍ଥାତ୍ ତାଙ୍କର ଯୋଉ ପୋଲିଂ ଏଜେଣ୍ଟ ଅଛନ୍ତି, ସେମାନଙ୍କର କ'ଣ କରିବା ନା ସିଗ୍ନେଚର ଏଠି କରିନେବା। ତେଣୁ ତା ନାଁ ମନେ କରନ୍ତୁ ଏଜେଣ୍ଟ ଯାହା ବି ହଉ, ସେ ତାର ନେମ୍ ଲେଖିଦେଲେ, ଏଠି ସିଗ୍ନେଚର କରିଦେଲେ। ତ ଏତିକି ହେଇଗଲା ଫାଷ୍ଟ ଷ୍ଟେପ୍ କାମ। ୟା ଭିତରେ ଆପଣ କ'ଣ କରିବେ ନା ଆପଣ ପ୍ରଥମେ ଯିବେ କ'ଣ ନା ତାକୁ ମାଗିବେ ତାର ଏପିକ୍ କାର୍ଡ ବା ତାକୁ ପ୍ରମାଣିତ କରିବା ପାଇଁ କରିବେ ଯେ ତୁମେ ରାମକୃଷ୍ଣ ମୁର୍ମୁ ଯଦି ଠିକ୍, ତାହେଲେ ତୁମର ଡକୁମେଣ୍ଟ ଦିଅ। ଏବଂ ସିଏ ତାଙ୍କର କ'ଣ କରିବେ ନା ରାମକୃଷ୍ଣ ମୁର୍ମୁର ଏପିକ୍ ନମ୍ବରଟେ ପ୍ରଥମେ ଦେବେ। ଏପିକ୍ ଯେଉଁ କାର୍ଡଟି ଥିବ, ଯଦି ଏପିକ୍ କାର୍ଡ ନାହିଁ, ତାକୁ ତାହେଲେ କହିବେ ତୁମେ ଏପିକ୍ କାର୍ଡଟା ଆଣିବା ପାଇଁ କହିବେ। ଯଦି ସେ ପାନ୍ କାର୍ଡ ନେଇ ଆସିଥିବେ, ତାହେଲେ ଆମେ ସେ ଜାଗାରେ ଆଇଡେଣ୍ଟିଫାଇ କରିପାରିବାନି। ମନେକର ଆଧାର କାର୍ଡ ଆଣିଥିବେ, ହୁଏତ ଆଇଡେଣ୍ଟିଫାଇ କରିପାରିବା। କେମିତି କରିବା? ପାନ୍ କାର୍ଡ ବି କରିପାରିବା। ପ୍ରଥମେ ଦେଖିବା, ଯୋଉ ଏପିକ୍ରେ ଯୋଉ ଫଟୋଟି ଲାଗିଛି ବା ପାନ୍ କାର୍ଡରେ ଫଟୋ ଲାଗିଛି, ସେ ବ୍ୟକ୍ତିଙ୍କ ଫେସ୍ ସହିତ ମିଶେଇବେ। ସେ ଅଲରେଡି ଫିଜିକାଲି ପ୍ରେଜେଣ୍ଟ ଅଛନ୍ତି। କିଏ, କାହା ସହିତ ନା ରାମକୃଷ୍ଣ ମୁର୍ମୁ ସହିତ ମିଶେଇବେ। ଏବଂ ଏଇ ଯୋଉ ଯଦି ଫଟୋ ଦିଟାକ ମିଶିଗଲା, ତାହେଲେ ଠିକ ଅଛି ବି ମାନିବେ ନାହିଁ, ଆଉ ଟିକେ ଷ୍ଟେପକୁ ଯିବେ। କ'ଣ କରିବେ? ତାଙ୍କ ନେମ୍କୁ ଦେଖିବେ, ତାଙ୍କ ସେକ୍ସ, ଜେଣ୍ଡର, ଏଜ୍ ଏବଂ ରିଲେସନସିପ୍ ରେକର୍ଡ ଏପିକ୍ ଇଲେକ୍ଟୋରାଲ ସହିତ ମ୍ୟାଚ୍ କରିବେ। ଏତିକି ସବୁ ଯଦି ମ୍ୟାଚ୍ ହୋଇଛି, ତାହେଲେ ଆପଣ କ'ଣ କରିବେ ନା ତାକୁ ଭୋଟ ଦେବା ପାଇଁ ଆଲାଉ କରିବେ। ଆଲାଉ କରିବେ ଅର୍ଥାତ୍ ସେଇ ଜାଗାରେ ଆମେ କ'ଣ ହବ ନା ଚ୍ୟାଲେଞ୍ଜ not establish, ଅର୍ଥାତ୍ ଇଏ ହେଉଛନ୍ତି ଯିଏ ଭୋଟର ଆସୁନି, ଇଏ ଜେନ୍ୟୁନ୍ ଭୋଟର ଏବଂ ଯୋଉ ପୋଲିଂ ଏଜେଣ୍ଟ କହୁଥିଲେ ଯେ ଏ ଭୋଟର ନୁହନ୍ତି, ତାହେଲେ ତାଙ୍କୁ କ'ଣ କରିବା ନା ଭୋଟ ଦେବା ପାଇଁ ଛାଡ଼ିବା ଏବଂ ଫରଫିଟେଡ୍ ଚ୍ୟାଲେଞ୍ଜ ଫି, ଅର୍ଥାତ୍ ଚ୍ୟାଲେଞ୍ଜ ଫିଟାକୁ ଆମେ ଇଲେକ୍ସନ କମିଶନ ପାଖକୁ ପଠାଇବା ପାଇଁ 2 ଟଙ୍କାଟିକୁ ରଖିନେବା ଏବଂ ଆଲାଉ ଟୁ ଭୋଟ ତାକୁ କରିଦେବା। ତାପରେ polling 1, polling 2, polling 3 ପାଖକୁ ସେ ଯିବେ, ଯେମିତି ପ୍ରୋସେସର ଭୋଟ ଦେବା କଥା ଦେଇଦେବେ। ଆଉ ଏଥିରେ କିଛି ପ୍ରୋବ୍ଲେମ ନାହିଁ। ଏବେ ଆସିବା, ଯଦି ସେ ଏଷ୍ଟାବ୍ଲିଶ କରିପାରନ୍ତି ନାହିଁ ଯେ ସିଏ ହିଁ ରାମକୃଷ୍ଣ ମୁର୍ମୁ ନୁହନ୍ତି ବୋଲି ପ୍ରମାଣିତ ହୁଏ ନାହିଁ, ତାହେଲେ ସେ କ୍ଷେତ୍ରରେ କ'ଣ କରିବା? ଆମର ବର୍ତ୍ତମାନ ଭୋଟର କିଏ ଅଛନ୍ତି ନା ରାମକୃଷ୍ଣ ମୁର୍ମୁ। ଆମେ ବର୍ତ୍ତମାନ ଲେଖିଦେବା ଏବଂ ରାମକୃଷ୍ଣ ମୁର୍ମୁର ସବୁ ଚେକ୍ ଚାକ୍ କଲା ପରେ ଆମେ ଦେଖିଲେ ଚ୍ୟାଲେଞ୍ଜ not establish, ଅର୍ଥାତ୍ ଆମେ ଚ୍ୟାଲେଞ୍ଜଟାକୁ ପାଇଲେ ନାହିଁ ବା ୟାକୁ ଆମେ ଦେଖିଲେ ଇଏ ଜଣେ ଭୂତ କ୍ୟାଣ୍ଡିଡେଟ୍, ଅର୍ଥାତ୍ ଇଏ ଅନ୍ୟ ଜଣଙ୍କ ନାଁରେ ଆସିଛି, ଅର୍ଥାତ୍ ବୋଗସ ଭୋଟର ବୋଲି ଆମେ ତାକୁ କହିବା। ଏବଂ ଏଇ କ୍ଷେତ୍ରରେ କ'ଣ ହବ ନା ରିଟର୍ନ ଦ ଚ୍ୟାଲେଞ୍ଜ ଫି, ଅର୍ଥାତ୍ ଚ୍ୟାଲେଞ୍ଜ ଫିଟାକୁ ରିଟର୍ନ କରିବା। କାହା କରିବା? ଯୋଉ ପୋଲିଂ ଏଜେଣ୍ଟ ଦେଇଥିଲେ ଚ୍ୟାଲେଞ୍ଜ ଫି 2 ଟଙ୍କା, ତ 2 ଟଙ୍କା ଆମେ କ'ଣ କରିବା ନା ଏକୁ ଫିଲ୍ଅପ୍ କରିଦେବା। ଏଇଠି ଯୋଉ ଅଛି ଫିଲ୍ଅପ୍, ଏଇ ବୁକ୍ ନମ୍ବର 1 ପକେଇବା, ଏଇଠି ପେଜ ନମ୍ବର 1 ଏବଂ ଏଇ ଯୋଉ ପୋଲିଂ ଷ୍ଟେସନ ନମ୍ବର ଆମେ ଯାହା ଅଛି 32 ଏବଂ ପାର୍ଲାମେଣ୍ଟାରୀ ଲେଜିସ୍ଲେଚର ଦୁଇଟାକ ଅଛି। ତ ଆମର ତ ପାର୍ଲାମେଣ୍ଟ, ଓଡ଼ିଶାର ବିଧାନସଭା, ଲୋକସଭା ଏକାଥରେ ଚାଲିବ, ତ ଆପଣ ଏସସି ଆଣ୍ଡ ପାର୍ଲାମେଣ୍ଟାରୀ ପିସି ଲେଖିପାରିବେ। ତାପରେ ଆପଣଙ୍କର ମନେ କରନ୍ତୁ ଯୋଉ ବୁଥ, ମନେ କରନ୍ତୁ ଆପଣ ବସ୍ତା ମାନେ ନିର୍ବାଚନ ମଣ୍ଡଳୀ ବା ବାଲେଶ୍ୱର, ଏଇ ଦୁଇଟା ଜିନିଷ ଆପଣ ଲେଖିବାକୁ ପଡ଼ିବ। ତାପରେ ଫ୍ରମ୍ ଶ୍ରୀ, ଏ ଯୋଉ କ୍ୟାଣ୍ଡିଡେଟ୍ ନାଁ, ପୋଲିଂ ଏଜେଣ୍ଟ ନାଁ ଲେଖିଦେବେ ଏବଂ ତାକୁ 2 ଟଙ୍କା ରିଟର୍ନ କଲା ବେଳେ ପ୍ରିଜାଇଡିଂ ଅଫିସର ସାଇନ୍ କରିଦେବେ। ତ ଏତିକି ଜିନିଷ ହେଉଛି, ତାକୁ ରିଟର୍ନ କରିଦେଲେ 2 ଟଙ୍କା। ଏବଂ ଆମେ ବର୍ତ୍ତମାନ ଯିବା, ଯେହେତୁ ସିଏ ପ୍ରମାଣିତ ହୋଇପାରିଲେ ନାହିଁ ଯେ ସେ ଜେନ୍ୟୁନ୍ ଭୋଟର ନୁହନ୍ତି, ତାହେଲେ ଆମେ ତାକୁ କ'ଣ କରିବା? Don't allow to vote, ଅର୍ଥାତ୍ ତାକୁ ଭୋଟ ଦେବା ପାଇଁ ଦେବା ନାହିଁ, ଅର୍ଥାତ୍ ଇଭିଏମ୍ ନିକଟକୁ ତାକୁ ଛାଡ଼ିବା ନାହିଁ ଏବଂ ତାର ହାତଟାକୁ ରଖିବା ଏବଂ ପୋଲିସ କର୍ଡନ ଭିତରେ ରଖିବା ଏବଂ ପୋଲିସକୁ ମଧ୍ୟ ଫୋନ କରି ଜଣାଇବା ବା ଉପରିସ୍ଥ ଅଧିକାରୀ ନିକଟକୁ ଜଣାଇବା ଯେ ଆସନ୍ତୁ ବୋଲି। ଏବଂ hand over to SHO police, ଅର୍ଥାତ୍ ଏସ୍ଏଚ୍ଓକୁ ହ୍ୟାଣ୍ଡ ଓଭର କରିବା, ତାର ଗୋଟେ ଲେଟର ମଧ୍ୟ ଲେଖିବା। ଏଇତିକି କାମ କରିସାରିଲା ମାନେ କରିବା, ତା ପୂର୍ବରୁ ଆମକୁ ଗୋଟେ ଗୋଟେ ଷ୍ଟେପ୍ ଗୁଡ଼ିଏ ଯିବାକୁ ପଡ଼ିବ। ଫର୍ମଟିକୁ କେମିତି ଫିଲ୍ଅପ୍ କରିବା? ତ ଆପଣଙ୍କୁ ଏଠି ଫର୍ମ ଆପଣ ଦେଇଛି ଫର୍ମ 14। ଅଲରେଡ଼ି ଏଠି ଗୋଟେ ଫର୍ମଟି ମଧ୍ୟ ଅଛି, ଏଇଟା ବ୍ଲାଙ୍କରେ ଆପଣଙ୍କୁ ଦେଖାଯାଉନି। ତ ଏଇ ଯୋଉ ଫର୍ମ 14 ଅଛି, ତ ଆପଣ କ'ଣ କରିବେ ନା କେମିତି ଫିଲ୍ଅପ୍ କରିବେ, ଏବେ ଆସନ୍ତୁ ଦେଖିବା। ଅଲରେଡ଼ି ଫିଲ୍ଅପ୍ କରିଦେଇଛି। ଏଇଟା ଏଠି ହେଉଛି ଆମର ମନେ କରନ୍ତୁ ଦୁଇଟାକ ଚାଲିଛି, ହାଉସ୍ ଅଫ୍ the people ଅର୍ଥାତ୍ ପାର୍ଲାମେଣ୍ଟ ବା ଆସେମ୍ବଲି ଦୁଇଟାକ ରହିଛି। ତ ଆପଣ ଏହାକୁ ଲେଖିବେ ଏବଂ ଆପଣଙ୍କର ଯୋଉ ବୁଥ ନାଁ ଥିବ, ବୁଥ ନାଁଟିକୁ ଲେଖିବେ ଏବଂ କନଷ୍ଟିଟ୍ୟୁଏନ୍ସି ନାଁ ଲେଖିବେ। ଏସବୁ ଜିନିଷ ରହିଛି। ତେଣୁ ଆମର କ'ଣ ହବ ନା ଏଠି ପୋଲିଂ ଷ୍ଟେସନ ନେମ୍ ଲେଖିଦେଲେ ଏବଂ ହାଉସ୍ ଅଫ୍ the people ବା ଆମର ଆସେମ୍ବଲି ଦୁଇଟାକ ଲେଖିଦେବା। ଆସେମ୍ବଲି ଆଉ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ଲେଖିବା ଏବଂ ଏହାର ଆମର କନଷ୍ଟିଟ୍ୟୁଏନ୍ସି କ'ଣ ଅଛି, ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଇ ବିଧାନସଭା ନିର୍ବାଚନ ମଣ୍ଡଳୀ ନାଁ ଲେଖିଦେବା ଏବଂ ପୋଲିଂ ଷ୍ଟେସନ ନେମ୍ ଲେଖିବା। ଏବେ serial number 1, name of elector, ଅର୍ଥାତ୍ ଇଲେକ୍ଟର କିଏ? ଯିଏ ଭୋଟର, ଅର୍ଥାତ୍ ଯିଏ ଭୋଟର ଆସିଛି ଭୋଟ ଦେବା ପାଇଁ, ତ ତା ନାଁ ଲେଖିବା ଏବଂ booth part number 1 2 3 ଆମେ ଲେଖିଦେଇଛେ। ଏଠି ତାର ଇଲେକ୍ଟର ନେମ୍, ଯୋଉ ଭୋଟର ଲିଷ୍ଟର ନେମ୍ ଅଛି, ତାର ନେମ୍ଟିକୁ ଲେଖିବା। ଏଠି ସିଗ୍ନେଚର ନେବା। ଏଠି ସିଗ୍ନେଚର ଅର୍ ଥମ୍ ଦୁଇଟାକୁ ଆମେ ଭୋଟର ଆଇର ସିଗ୍ନେଚର ଆଉ ଥମ୍ ଦୁଇଟାକ ଏଟ୍ ଏ ଟାଇମ୍ ଯେକୌଣସି ଗୋଟିଏ ହେଲେ ହେବ, ଥମ୍ବ ହଉ ବା ସିଗ୍ନେଚର ହଉ। ଏତିକି ସରିଲା ପରେ address of the person challenge, ଅର୍ଥାତ୍ ଯୋଉ ଭୋଟର ଯିଏ ଆସିଲେ, ସେଇ ଭୋଟର ଏପିକରେ ପଛପଟେ ଉଲ୍ଟେଇବେ, ଯାହା ଆଡ୍ରେସ୍ ଥିବ ସେଇ ଆଡ୍ରେସଟିକୁ ଆପଣ ଏଠି ଏଣ୍ଟ୍ରି କରିବେ। ତାପରେ ଅଛି name of the identifier if any। ଯଦି ଏନି ଥାର୍ଡ ପର୍ସନ ଯଦି ଆସନ୍ତି, ତାହେଲେ ଲେଖିବା, ନହେଲେ କିଛି ନାହିଁ। ଏବଂ ନେମ୍ ଅଫ the ଚ୍ୟାଲେଞ୍ଜର, ଅର୍ଥାତ୍ ଏଜେଣ୍ଟ ସରକାର, ଅର୍ଥାତ୍ ଏଜେଣ୍ଟ ସରକାର ବା ଯିଏ ଚ୍ୟାଲେଞ୍ଜ କରିଥିଲେ ତାଙ୍କର ନାଁଟିକୁ ଲେଖିବା। ଯୋଉ ଏଜେଣ୍ଟ ଯିଏ ଅଛନ୍ତି ବା ଏଜେଣ୍ଟ, ମନେକର ଏଜେଣ୍ଟ ଯିଏ ପୋଲିଂ ଏଜେଣ୍ଟ, ତାର ନେମ୍ଟିକୁ ଲେଖିବା। ଏବଂ ଅର୍ଡର ପ୍ରିଜାଇଡିଂ ଅଫିସର, ଅର୍ଡର କ'ଣ କରିବେ, ଭୋଟ ଏଲାଉଡ ଲେଖିବେ, ଅର୍ଥାତ୍ ଭୋଟ ଏଲାଉଡ। ଏବଂ ସିଗ୍ନେଚର ଅଫ ଚ୍ୟାଲେଞ୍ଜର, ଯିଏ ସିଗ୍ନେଚର କରିଥିଲେ, ଏବଂ receive refund of the deposit, ଯୋଉ 2 ଟଙ୍କା ଡିପୋଜିଟ୍ କରିଥିଲେ, ଯିଏ ରିସିଭ୍ କରିବେ ସିଏ ତାର ଏଇଠି ଲେଖିଦେବେ। ବର୍ତ୍ତମାନ ଯଦି ଭୋଟ ଏଲାଉ ହେଲା, ତାହେଲେ ଏଇ ପ୍ରୋସେସ ଲେଖା ହେବ। ଯଦି ଭୋଟ ଏଲାଉ ହେଲା ନାହିଁ, ତାହେଲେ ସେ ପ୍ରମାଣିତ ହେଇପାରିଲେ ନାହିଁ, ତାହେଲେ ସେ ଜାଗାରେ କ'ଣ କରିବା? ଏଇଠି କ'ଣ ହବ ନା ଫର୍ମ 14ରେ ଭୋଟ
ଯଦି ଭୋଟ ରିଜେକ୍ଟେଡ ହୁଏ, ତାହେଲେ 2 ଟଙ୍କା ହେଉଛି ପୋଲିଂ ଏଜେଣ୍ଟକୁ ରିଟର୍ନ କରିଦିଆଯିବ।
ଏତିକି ସରିଗଲା ପରେ ଆମେ ଯିବା, ଯେହେତୁ ଇଏ ଏଲାଉ ହେଇନାହାନ୍ତି ଭୋଟ ଦେବା ପାଇଁ, ଏବେ ଆମେ ଯୋଉ SHO ଲେଟରଟି କରିବା, ସେ ଲେଟରରେ ଯୋଉ ଆମର ପ୍ରିଜାଇଡିଂ ବୁକ୍ରେ ଅଲରେଡି ଅଛି, ଆପଣଙ୍କୁ ଫର୍ମ ମଧ୍ୟ ଦିଆହେଇଥିବ। ତ ଆପଣ ତାକୁ ଫିଲ୍ଅପ୍ କରିବା ପାଇଁ ବହୁତ ଇଜି ପ୍ରୋସେସ୍ ଅଛି। ଫାର୍ଷ୍ଟ ପଏଣ୍ଟ ଅଛି ଯୋଉ ଷ୍ଟେସନ ହାଉସ୍ ଅଫିସର, ଅର୍ଥାତ୍ ଯୋଉଟା ପୋଲିସ ଷ୍ଟେସନ ନେମ୍, ଆପଣ ସେ ପୋଲିସ ଷ୍ଟେସନ ନେମ୍ଟି ହିଁ ଏଠି ଲେଖିବେ। PS ଅର୍ଥାତ୍ କ'ଣ ପୋଲିସ ଷ୍ଟେସନରେ ଲେଖିଦେଲେ। ତାପରେ ଯୋଉ ପଏଣ୍ଟ ରହିଛି, ଆପଣ ଦେଖିପାରୁଥିବେ ଯେ ସବଜେକ୍ଟ ଇଲେକ୍ସନ ଟୁ, ଅର୍ଥାତ୍ ଇଲେକ୍ସନ ଟୁ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି। ମନେକର ଆପଣଙ୍କ ଆସେମ୍ବଲି ହେଉଛି ଯୋଉଟା ଆମର ବିଧାନସଭା ନିର୍ବାଚନ ମଣ୍ଡଳୀ ଆପଣଙ୍କର 139। ଏଠି ଆସେମ୍ବଲି ଆମେ ଲେଖିବା ବସ୍ତା, ଯୋଉଟା ସାମ୍ପଲ ଆପଣଙ୍କୁ ଦେଖାଉଛି। ତାପରେ ଆମର କ'ଣ ରହିଲା ପୁଣି କମ୍ପ୍ରାଇଜଡ ୱିଦିନ୍ ପାର୍ଲାମେଣ୍ଟାରୀ, ଅର୍ଥାତ୍ ଯୋଉଟା ଆମ ଲୋକସଭା। ଲୋକସଭା ଆମର କେତେ ଅଛି? ମନେ କରନ୍ତୁ 09, ଏଇଟା ହେଲା ବାଲେଶ୍ୱର। ତ ଏତିକି ଫିଲ୍ଅପ୍ କରିଦେଲେ। ନେକ୍ସଟ ଆସିଲା ଇମ୍ପ୍ରେସନ୍ ଏଟ୍ ପୋଲିଂ ଷ୍ଟେସନ, ଯୋଉଟା ଆପଣ ପୋଲିସ ଷ୍ଟେସନ ଯାହା ଅଛି ତାକୁ ଲେଖିବେ। ଆପଣଙ୍କର ମନେ କରନ୍ତୁ 132 police station number, ଯୋଉଠି ଆପଣ ବୁଥ୍ ହେଉଛି ଏବଂ ଗଭର୍ଣ୍ଣମେଣ୍ଟ ଯାହା ବି ହଉ ସ୍କୁଲ ନା ଯୋଉଠି ଆପଣ କରୁଛନ୍ତି ଲେଖିଦେବେ। ଏବଂ ଡେଟ୍ ପୁଲ୍ ଆପଣ ଲେଖିବେ 23/4/24, ଯୋଉ ଡେଟ୍ ଆପଣଙ୍କର ହଉଛି ସେଇ ଡେଟ୍ ଲେଖିବେ। I am to report, କାହା ନାଁ ଲେଖିବା ଏଠି ବର୍ତ୍ତମାନ? ଯିଏ ଏଜେଣ୍ଟ ତାଙ୍କ ନାଁ ଏଠି ଲେଖିବା ଏଜେଣ୍ଟ। ଏବଂ ଏଠି ଯୋଉ ଦେଖୁଛନ୍ତି ଏଜେଣ୍ଟର ଫାଦର ନାମ ଲେଖିବା। ନେକ୍ସଟ ତାପରେ ଏଜେଣ୍ଟର କ'ଣ ହବ? ରେସିଡେଣ୍ଟ, ତାଙ୍କର ଆଡ୍ରେସ ଯାହା ଅଛି ସେ ଆଡ୍ରେସଟା ଲେଖିବା। କାହାର? ଏଜେଣ୍ଟ ଲେଖିବା। ଏବଂ handed over to କ'ଣ ହବ? କାହାକୁ କଲେ ନା SHO name, ଅର୍ଥାତ୍ ଯିଏ ଆମର ଷ୍ଟେସନ ହାଉସ୍ ଅଫିସର ଅଛନ୍ତି, ତ ଯାହାକୁ ହ୍ୟାଣ୍ଡ ଓଭର କରିବା, IIC ହଉ ବା ଯିଏ ନେମ୍ ହଉ, ସେଇ SHOର ନେମ୍ଟି ଏଠି ଲେଖିବା। କ୍ଲେମ୍ ଟୁ କାହାକୁ ନା କ୍ଲେମ୍ ଟୁ ଯିଏ ଭୋଟର, ଯିଏ ଇଲିଗାଲ ଭୋଟର ଥିଲେ ତାର ଭୋଟର ନେମ୍ ଲେଖିବା। ଏବଂ ଇଲେକ୍ଟ୍ରୋଲ ଯୋଉଠି ସିରିଏଲ ନମ୍ବର ଯେତିକି ଆସିଲା ବା ଏଇଟା କ'ଣ ଅଛି, ନେମ୍ ପର୍ସନ ସିରିଏଲ ନମ୍ବର, ଯୋଉ ସିରିଏଲ ନମ୍ବର ଅଛି ସେ ସିରିଏଲ ନମ୍ବର ଲେଖିବା। ଇଲେକ୍ଟ୍ରୋଲ ଯେତିକି ସିରିଏଲ ନମ୍ବର ଅଛି ବା ଆମର ଯୋଉ ଫର୍ମ 14 ଯୋଉ ସିରିଏଲ ଫିଲ୍ଅପ୍ କଲେ, ତ ସେଥିରେ ଆମେ ଲେଖିବା। କାରଣ ଆମେ ତ ଭୋଟର ରେଜିଷ୍ଟର ପାଖକୁ ଯାଇନେ, ଯେହେତୁ ଇଲିଗାଲ ଆସିଲା ତ ଭୋଟର ରେଜିଷ୍ଟର ଯାଇନେ। ତେଣୁ ଆମ ପାଖରେ ଯୋଉ ଏଇ ଫର୍ମଟି ଆପଣ ଦେଖିଲେ, ଏଇ ଫର୍ମରେ ଯେତିକି ସିରିଏଲ ନମ୍ବର ଅଛି ସେଇ ସିରିଏଲ ନମ୍ବରଟି ଆମେ ବର୍ତ୍ତମାନ ଏଠି ଲେଖିବା। ତ ଏଇ ସିରିଏଲ ନମ୍ବରଟି ଲେଖି ସାରିଲା ପରେ ପୁଣି କ'ଣ ଅଛି? ଇନ୍ ପାର୍ଟ ନମ୍ବର, ଅର୍ଥାତ୍ ଆମର ବୁଥ ନମ୍ବର ଯେତିକି ଅଛି ସେଇ ବୁଥ ନମ୍ବରଟି ଏଠି ଲେଖିବା। ମନେକରନ୍ତୁ ବୁଥ ନମ୍ବର 132, ତାହେଲେ ଏଠି କେତେ ଲେଖିବା? 1, ସିରିଏଲ ନମ୍ବର 1 ଅଛି। ଏବଂ ଇଲେକ୍ଟ୍ରା ରୋଲ, ଅର୍ଥାତ୍ ଇଲେକ୍ଟ୍ରା ରୋଲରେ ଯେତିକି ନମ୍ବର ଅଛନ୍ତି, ମନେକର ଇଲେକ୍ଟ୍ରା ରୋଲରେ ସେ ଅଛନ୍ତି ଆମର ଅଫ the electoral, ଯୋଉ ଇଲେକ୍ଟ୍ରା ରୋଲର କନଷ୍ଟିଚୁଏନ୍ସି ଦିଆହେଇଛି ସେ ଇଲେକ୍ଟ୍ରା ରୋଲର ଆମେ ଲେଖିବା ତାର ନେମ୍ଟା, ମାନେ ଇଲେକ୍ଟ୍ରା ରୋଲର ନମ୍ବର। ମନେକରନ୍ତୁ ଆପଣଙ୍କ ଇଲେକ୍ଟ୍ରା ରୋଲ ଅଛି 277 DP ଲେଖିଦେବା। ତ ଏତିକି ସରିଲା ପରେ your faithful କରି ପ୍ରିଜାଇଡିଂ ଅଫିସର ସିଗ୍ନେଚର କରିଦେବେ। ନେକ୍ସଟ ତା ତଳକୁ ଯୋଉ ଅଛି, ଏଇଠି ତଳେ ଆପଣ ଦେଖିପାରୁଥିବେ ଯେ ଲାଷ୍ଟ ପ୍ଲେସ୍ ଅଛି ଏବଂ ଆଉ କ'ଣ ଅଛି ନା ଏବଂ ଆପଣ ଏଠି ସ୍କ୍ରିନରେ ଶୋ କରିଦେଉଛି। ତ copy forward to returning officer assembly constituency ଲେଖିବା। ଆମେ ଯାହା ଲେଖୁଥିଲେ, ମନେକର ବସ୍ତା ଲେଖିଦେବା। ନେକ୍ସଟ ଏଠି ଅଛି ବାଲେଶ୍ୱର ଲେଖିଦେବା।
ଏବଂ ଏ କପି ଫରୱାର୍ଡ଼ ହେଲା କାହାକୁ ନା ରିଟର୍ଣ୍ଣିଂ ଅଫିସର RO ପାଖକୁ କପି ଫରୱାର୍ଡ଼ ହେଲା। ଏଇଠି ଯେଉଁ ରିସିପ୍ଟ, ଏଇଟା ଚିରିକି ଆପଣ ନିଜେ ଆଣିବେ ଏବଂ କେଉଁ ଟାଇମରେ ହ୍ୟାଣ୍ଡ ଓଭର କଲେ, କେଉଁ ସମୟରେ ହ୍ୟାଣ୍ଡ ଓଭର କଲେ ଏବଂ ଏଠି ସିଗ୍ନେଚର କରି ତାକୁ ଦେଇଦେବେ। ତ ଇଏ ହେଲା ହ୍ୟାଣ୍ଡ ଓଭର ହେଇଗଲା। ଆଉ ଏ କପିଟି ଆପଣ ପ୍ରିଜାଇଡିଂ ଅଫିସର ନିଜ ପାଖରେ ରଖିବେ ଏବଂ ଫର୍ମ ଫିଲ୍ଅପ୍ କରି ରଖିବେ। ୟାକୁ ଆପଣ ରିଟର୍ଣ୍ଣିଂ ଅଫିସର ପାଖରେ ଦାଖଲ କରିବେ। ତ ଏତିକି ହେଉଛି ଚ୍ୟାଲେଞ୍ଜ ଭୋଟର ଟୋଟାଲି ପ୍ରୋସେସ୍। ଇଏ ଥିଲା ଟପିକ୍। ଆପଣ ଯଦି ନିଶ୍ଚିତ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆପଣ ନିଶ୍ଚିତ କରିବେ ଏବଂ ୟୁଟ୍ୟୁବର ଆପଣଙ୍କର ଡେସ୍କ୍ରିପସନ୍ ଗୁଡ଼ାଏ ଲିଙ୍କ୍ ଅଛି ଇଲେକ୍ସନ, ତାକୁ ଆପଣ ଫଲୋଅପ୍ କରିବେ, ଆପଣଙ୍କ ସହିତ ଯୋଡ଼ି ରହିବେ। Thank you. ଆଜିର ଟପିକ୍ ଏତିକି।